ଘର ମିଳିଥିଲା, ଆଉ ଗୋଟେ ଘର ମିଳିଲେ ସାଇ ସାରା ମିଶେଇକି ଛାତ ପକେଇଦେବି।
ଓହୋ ମାଉସୀ, ସେ ଲୋକ ଆମେ ନୁହଁ, ଆମେ ଅଲଗା ଲୋକ। ଆଚ୍ଛା ମାଉସୀ, ସେ ଘର କଥା ଛାଡ଼। ହୋ, ତମର ଅଳ୍ପ ବହୁତ ତ ଯାହା ହିଁ ଅଛି। ଶୌଚାଳୟ ବ୍ୟବସ୍ଥା କେମିତି କଣ? କୋଉଠି ଝାଡ଼ା ଯାଅ?
ସେଇଠି, ସେଇଠି।
କୋଉଠି? କାଇଁ?
ତମେ ଯୋଉଠି ବଇଛ ସେଇଠି।
ମାନେ?
ଏ, ସେଠି କଣ ଅସୁବିଧା ହେଲାନା କଣ?
ନାଇଁ ନାଇଁ ସାର୍, ସେ ଲାଟିନି କଥା।
ଏଇଠି ଲାଟିନ୍ କର?
ହଁ, ସେମିତି କଣ ହଉଛ? ସେଠି କଣ ଝାଡ଼ା ଥୁଆ ହେଇଛି? ପେପର ପାରି ଝାଡ଼ା ବସିଲୁ, ବିଲରେ ଫୋପାଡ଼ି ଦେଲୁ।
ତମେ ଏଠି ପେପର ପାରି ଝାଡ଼ା ବସି ବିଲରେ କାହିଁ ଫୋପାଡୁଛ? ଡାଇରେକ୍ଟ ବିଲରେ ଝାଡ଼ା ବସିଲେ କଣ ଅସୁବିଧା?
ଇରେ ହେ, ଇଏ ଆଇଟିଆ ତ ଆମ ମୁଣ୍ଡରେ ପଶିନଥିଲା।
ଆରେ ଆଜିକାଲି ତ ସରକାରୀ ଲାଟ୍ରିନ୍ ବି ମିଳିଲାଇଁ, ସେଇଟା ବି ଯଦି ନ ହଉଛି ତମେ ବିଲକୁ ବି ଯାଉନ, ଦୁଆର ମୁହଁରେ ପେପର ପାରି ହଉଛ। ସରକାରୀ ଲାଟ୍ରିନ୍ ତମକୁ ମିଳିନାହିଁ?
ହଁ, ମିଳିଥିଲା, 12,000 ମିଳିଥିଲା। ସରକାର 2,000 କାଟି ନେଇଗଲା, 10,000। ଯେଉଁ ପ୍ଲେଟରେ ଝାଡ଼ାଟା ପଡ଼ିବ ତାକୁ ତ ନେଇଗଲା 2,000, ଆଉ ରହିଲା 8,000।
ଓହୋ ମାଉସୀ, ସେଇଟା ପ୍ଲେଟ୍ ନୁହଁ, ପ୍ୟାନ୍।
ହଁ, ସେଇ ପ୍ଲେଟ୍।
ହଉ, ତାପରେ?
ତାକୁ ନେଇଗଲା 2,000, ଆଉ ରହିଲା 8,000। ଇଟା ହଜାରକୁ ନେଲେ 8,000, ଆଉ ସିମିଟି ବାଲି ଗୋଡ଼ି କୋଉଠୁ ଆସିବ? ସରକାରୀ କଥା, ମୋ ପୁଅ ଆଉ କାମ ବନ୍ଦ ନ କରି କାଦୁଅ ନେସିକିରି କାନ୍ଥ ଛିଡ଼ା କରିଦେଲା। ନୂଆ ପାଇଖାନାକୁ ମୋ ଯା ଯେତେବେଳେ ଝାଡ଼ା ବସିବାକୁ ଗଲା, ସରକାରୀ କାମ ସାରେ, ମିଛ କାହିଁ କହିବି, ଝାଡ଼ା ବାହାରି ଯାଇଛି, କିନ୍ତୁ ଝାଡ଼ା ସାଥିରେ କାନ୍ଥ ପଡ଼ି ପ୍ରାଣବାୟୁ ଛାଡ଼ି ଯାଇଛି। ସେଇଦିନଠାରୁ ଆଉ ଲାଟିନ୍କି ଯାଉନୁ, ଏଇଠି ହଗିକିରି ଫୋପାଡ଼ି ଦଉ।
ଏଯାଏ ବି ଗନ୍ଧ ହଉଛି।
ନାଇଁ ନାଇଁ, ସେ ଗୋବର ପାଣି ପଡ଼ି ନିପା ହେଇନା।
ଲାଟ୍ରିନ୍ କଥା ପଚାରିବାର ନଥିଲା। ଆଉ ସେ ଘରେ ଫୋନ୍ ଅଛି?
ହଁ, ଫୋନ୍ ଅଛି, ମୋବାଇଲ ଫୋନ୍ ତ। ହ୍ୟାଲୋ।
ରେଡିଓ?
ରେଡ଼ିଓ ଅଛି ଯେ, ହେଲେ ପୁରୁଣା ହେଇଗଲାଣି, ଆଉ ବାଜୁନି। ବ୍ୟାଟେରୀ ପକେଇଲେ ଖାଲି ସେ ସେ ହେଉଛି। ତମର ସାଡ଼େ ସଜାଡ଼ିଲା ବାଲା କିଏ ଅଛନ୍ତି କି ବାପା? ନେଇଯିବ, ଟିକେ ସଜାଡ଼ି ଦେବ।
ହେ ମାଉସୀ, ଆଜିକାଲି ରେଡିଓ କିଏ ଶୁଣୁଛି? ତମ ଘରେ ଟିଭି ନାହିଁ କି?
ହେ ବାପା, ମନେ ପକେଇଦେଲୁ। କାଲିଠୁ ମୁଁ ଆଉ ସିରିଏଲ ଦେଖିନି। ତୋ ପାଇଁ କି ଯେଉଁ ସିରିଏଲରେ ଚିକିକି ଯେଉଁ ହଇରାଣ କରୁଛନ୍ତି, ତୋ ଆଖିରେ ଲୁହ ରହିବନି। ବାପା, କ'ଣ ତୁମେ ଲେଖା ଲେଖି କରୁଛ କରିଥା, ମୁଁ ଯାଉଛି।
ହେ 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 ମାଉସୀ, ମାଉସୀ।
ହେ, କଣ ଅସୁବିଧା ହେଲାନା କଣ?
ରଖ ତମେ ବେଳ ସୁବିଧା, ମତେ କିଛି ପଚାରନା। ଆଉ ଯାହା ଅଛି ପୁଅକୁ ଡାକୁଛି, ପଚାରିବ।
ସାର୍, ବସନ୍ତୁ ସାର୍।
ହୁଁ, ଦିଦି, ଏଠି ନୁହଁ, ସେ କଣକୁ ଚାଲ।
କଣକୁ ଚାଲ ମାନେ?
ଆରେ ଏଠି ଖରା ହଉଛି, ଛାଇକି ଚାଲ।